ତତେ କଲେକ୍ଟର ବାବୁଙ୍କୁ ବାହା ହେବାକୁ ପଡ଼ିବ। ମୋ ଖୁସି ପାଇଁ ତତେ ମୋ କଥା ରଖିବାକୁ ପଡ଼ିବ। ମୋ ଶେଷ ଇଚ୍ଛା ତତେ ପୂରଣ କରିବାକୁ ପଡ଼ିବ ତିତଲୀ। ନହେଲେ ମୁଁ ସତ କହୁଛି ତିତଲୀ, ମୁଁ ଜିଇଥାଉ ଥାଉ ମରିଯିବି, ମରିଯିବି ମୁଁ। ଆଉ ତୁ ତୋ ମାର ମଲା ମୁହଁ ଦେଖିବୁ।
ମା, ମୁଁ ତତେ ପ୍ରମିସ୍ କରୁଛି, କଲେକ୍ଟର ବାବୁଙ୍କ ସହିତ ହେଇଥିବା ବାହାଘରକୁ ମୁଁ ସସମ୍ମାନେ ଆପଣେଇବି। ଥରେ ନୁହଁ, ଦିଥର ନୁହଁ, ହଜାର ଥର କହୁଛି, ଶୁଣ ଶୁଣ ଶୁଣ, ମୁଁ ଏ ବାହାଘର ପାଇଁ ସମ୍ପୂର୍ଣ୍ଣ ରୂପେ ରାଜି। ହେ ପ୍ରଭୁ, ମୁଁ କଲେକ୍ଟର ବାବୁ ଆଉ ନନ୍ଦିତା ଦିଦିଙ୍କ ଭିତରେ ପାଚେରୀ ହେବାକୁ ଚାହୁଁନି, କିନ୍ତୁ ମୁଁ କୁନା ବାବୁଙ୍କୁ ବି ବାହା ହେବାକୁ ଚାହୁଁନି। ମୋତେ କିଛି ରାସ୍ତା ଦେଖାଅ ପ୍ରଭୁ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ମୁଁ ବାହା ହେବାକୁ ଚାହୁଁନି ପ୍ରଭୁ, ଚାହୁଁନି।
ମୋର ତମକୁ କିଛି କହିବାର ଅଛି।
ତମ ସାଥିରେ ଏଇ କିଛି ଦିନ ଦେଖାରେ ମୁଁ ତୁମ ପ୍ରେମରେ ପାଗଳ ହେଇସାରିଛି। ତୁମ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ମୁଁ ତମ ସହିତ ସାରା ଜୀବନ ବିତେଇବାକୁ ଚାହେଁ। ହେ ଭଗବାନ, ଏସବୁ କ'ଣ? ମୋର ତ ଜମା ବିଶ୍ୱାସ ହଉନି। କଲେକ୍ଟର ବାବୁ, ଆପଣ ଏସବୁ କରିବେ? ହେ ପ୍ରଭୁ, ବିଚାରୀ ନନ୍ଦିତା ଦିଦି ସେପଟେ ଆପଣ ଦି ଜଣଙ୍କ ବାହାଘରକୁ ନେଇକି ଏତେ ସ୍ୱପ୍ନ ଦେଖୁଛନ୍ତି, ହେଲେ ଆପଣ ଅଲଗା ଝିଅଙ୍କ ସହିତ ଚକ୍କର ଚଲେଇଛନ୍ତି। ଛି, ଆପଣଙ୍କୁ ଟିକେ ଲାଜ ଲାଗୁନି?
ଆରେ ମୋ କଥା ଟିକେ ଶୁଣ।
ନାଇଁ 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 ନାଇଁ, ମୁଁ ଆପଣଙ୍କ କଥା ଏବେ କିଛି ବି ଶୁଣିବିନି। ଆପଣଙ୍କ କଥା ସିଧା ଏବେ ନନ୍ଦିତା ଦିଦି ଶୁଣିବେ, ଆଉ ସେ ହିଁ ଆପଣଙ୍କ କଥା ବୁଝିବେ। କଲେକ୍ଟର ବାବୁ, ମୁଁ ଆପଣଙ୍କର ଏ କୀର୍ତ୍ତିକଳାପକୁ ଦେଖିକି ଜମା ବି ଆଶ୍ଚର୍ଯ୍ୟ ହଉନି। କହିଲେ ଆପଣ ଖରାପ ଭାବିବେ, କିନ୍ତୁ ଆପଣଙ୍କ ମୁହଁରୁ ଆପଣ ଗୋଟେ ଠକ, ବଦମାସ, ବାଳୁଙ୍ଗା ଆଉ ଧୋକେବାଜ ଭଳିଆ ଦେଖାଯାଉଛନ୍ତି। ମୁଁ ସିନା ଡରରେ ଆପଣଙ୍କୁ କିଛି କହିପାରୁନି, କିନ୍ତୁ ଆଜି ଆଉ ଚୁପ୍ ରହିବି। ଆଜି ଆପଣଙ୍କର ଏ କୀର୍ତ୍ତିକଳାପର ମୁଁ ପର୍ଦ୍ଦାଫାଶ କରିକି ହିଁ ରହିବି। ଆପଣଙ୍କର ଏ କୀର୍ତ୍ତିକୁ ଘରର ସମସ୍ତଙ୍କ ସାମ୍ନାରେ ଆଣିବି। ସମସ୍ତେ ଜାଣନ୍ତୁ ଆପଣଙ୍କର ଏ ଶୁଙ୍ଘା ମୁହଁ ପଛରେ ଲୁଚି ରହିଥିବା ସେ ଧୋକେବାଜ ପ୍ରେମିକର ମୁହଁକୁ। ନନ୍ଦିତା ଦିଦି, ନନ୍ଦିତା ଦିଦି, କୋଉଠି ତ?
ଆରେ ମୋ କଥା ଶୁଣ।
କିଛି ଶୁଣିବିନି ଆପଣଙ୍କ କଥା। ଜଲ୍ଦି ଆସ, ଦେଖିବ କଲେକ୍ଟର ବାବୁ ଏଠି ଅଲଗା ଝିଅଙ୍କ ସହ ଚକ୍କର ଚଲେଇଛନ୍ତି। ନାଇଁ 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 ନାଇଁ, ମୁଁ କିଛି ବି ଶୁଣିତେ। ନନ୍ଦିତା ଦିଦି, ନନ୍ଦିତା ଦିଦି,
ଏ ଚିଠି ତମ ପାଇଁ ଇଡ଼ିଅଟ୍। ମାନେ ତମେ ଏ ଲେଟରଟା କୁନାକୁ ଦେବା ପାଇଁ ମୁଁ ଲେଖିଛି।
ଆପଣ ତ ବହୁତ ବଡ଼ ଅଜବ ମଣିଷ। ଆମେ ଦି ଜଣ ଚିଠି ଦିଆ ନିଆ ହବୁ, ସେ କଥା ଆମେ ବୁଝିବୁ। ତା ଛଡ଼ା ଆପଣଙ୍କର ଏତେ ସବୁ କଥାରେ କାହିଁ ମୁଣ୍ଡ ବିନ୍ଧୁଛି? ଆପଣ କାହିଁ ଆମ ଭିତରେ ପଶୁଛନ୍ତି କହିଲେ? କିଛି କ'ଣ କାମ ଧନ୍ଦା ନାହିଁ, ଅଫିସ ନାହିଁ?
କିଏ କେଜାଣି ଆପଣଙ୍କୁ ଏତେ ବଡ଼ ଚାକିରିଟେ ଦେଲା?
ତିତଲୀ।
କ'ଣ ହେଲା? ମୁଁ କ'ଣ କିଛି ମିଛ କହିଲି? କାହିଁକି ଆପଣ ଆମ ଭିତରେ ପଶୁଛନ୍ତି?
କାହିଁକି ନା ଦାଲ ମେ କୁଛ କାଲା ହେ। ସେ କୁନା ନିଶ୍ଚୟ ଆମକୁ କିଛି ଲୁଚଉଛି, ସେ ଆମକୁ ମିଛ କହୁଛି। ତା ପାଠପଢ଼ାକୁ ନେଇକି ସେ ନିଶ୍ଚୟ କିଛି ଗୋଟେ ଲୁଚଉଛି। ମୁଁ ତମ ବାହାଘର କୋଉ ମୂର୍ଖ ଅଶିକ୍ଷିତ ସହିତ କରେଇ ପାରିବିନି, କାହିଁକିନା ତମ ମାଆଙ୍କର ଇଚ୍ଛା ଥିଲା ତମ ବାହାଘର ଗୋଟେ ଶିକ୍ଷିତ ପିଲା ସହିତ କରିବି, ଯିଏକି ତମକୁ ଆଉ ତମ ଶିକ୍ଷାର ମହତ୍ତ୍ୱକୁ ବୁଝିପାରିବ, ଯିଏକି ତମର IAS ହେବାର ସ୍ୱପ୍ନକୁ ପୂରା କରିବାରେ ତମକୁ ସାହାଯ୍ୟ କରିବ। ଆଉ ସେଇଥିପାଇଁ ତମ ବାହାଘରକୁ ନେଇ ମୁଁ କିଛି ବି ଭୁଲ କରିବାକୁ ଚାହୁଁନି।
ଆପଣ ଭୁଲ ଭାବୁଛନ୍ତି କଲେକ୍ଟର ବାବୁ। କୁନା ବାବୁ ତ ବ୍ୟାଙ୍କରେ ଚାକିରି କରିଛନ୍ତି, ସେ କେମିତି ପାଠ ପଢ଼ିନାହାନ୍ତି? ତା ଛଡ଼ା ବିନା ପାଠ ପଢ଼ାରେ ତାଙ୍କୁ ବ୍ୟାଙ୍କରେ ଚାକିରି କିଏ ଦେବ?
ଠିକ୍ ଅଛି ତିତଲୀ, ତମ ହିସାବରେ କୁନା ବାବୁ ଶିକ୍ଷିତ, ହେଲେ ମୋ ମନରେ ଥିବା ସନ୍ଦେହକୁ ଦୂର କରିବାରେ ତମେ ମୋତେ ହେଲ୍ପ କର। ମୁଁ ଯାହା କହୁଛି ତମେ ସେଇଆ କର। ମୋତେ ଭୁଲ ଆଉ ତମ କୁନା ବାବୁ ଠିକ୍ ବୋଲି ତମେ ପ୍ରମାଣିତ କର।
କ'ଣ ହେଲା?
କେମିତିକା ଝିଅଟା କେଜାଣି, ସବୁବେଳେ ଆର ଓଭର ଆକ୍ଟିଂ।
କୁନା ବାବୁ, ଏମିତିରେ ତ ଆମ ବାହାଘର ବହୁତ ଜଲ୍ଦି ହେବାକୁ ଯାଉଛି, କିନ୍ତୁ ଏଯାଏଁ ମୁଁ ତମକୁ ମୋ ମନ କଥା ଖୋଲି କହିପାରିନି। ତମକୁ କ'ଣ କେବେ ଇଚ୍ଛା ହେଇନି ମୋ ମନ କଥା ଜାଣିବାକୁ? କୁହନ୍ତୁ ନା, ଇଚ୍ଛା ହୁଏନି? ଲାଜ କରୁଛନ୍ତି ନା? ଶୁଣନ୍ତୁ, ସେଥିପାଇଁ ମୁଁ ଏଇ ଚିଠିରେ ମୋ ମନ କଥା ଲେଖିକି ଆଣିଛି। ପଢ଼ନ୍ତୁ ନା।
ଏଥିରେ କ'ଣ ଲେଖା ହେଇଛି? ହେ ଭଗବାନ, ଏ ଝିଅ ଏଥିରେ କ'ଣ ଲେଖିଛି? ମୁଁ କିଛି ତ ବୁଝିପାରୁନି ଆଉ ପଢ଼ି ବି ପାରୁନି, ବୁଝିବି କ'ଣ?
ଆରେ ଆରେ, କ'ଣ ହେଲା? ତମେ ଏମିତି କାନ୍ଦୁଛ କାହିଁକି?
ନାଇଁ, ଟିକେ ଇମୋସନାଲ ହେଇପଡ଼ିଲି ତ ସେଇଥିପାଇଁ। ମତେ ଆଗରୁ ଏତେ ଭଲ କେହି କହିନଥିଲେ, ତମେ ବହୁତ ଭଲ। ହେଲେ ତମ ସାମ୍ନାରେ ମୁଁ ଏଇଟା ପଢି ପାରିବିନି, କାହିଁକି ନା ଯଦି ପଢିବି ପୁଣି ଇମୋସନାଲ ହେଇଯିବି ଆଉ ଖାଲି କାନ୍ଦିବି। କାନ୍ଦିବି ତ ପଢିବି କେମିତି? ମୋ ଲୁହ ଜମା ଠିବନି।
ହଉ, ହେଲା ହେଲା ହେଲା, ଏବେ ନ ପଢ଼ିଲେ ନାହିଁ, ତମେ ଫ୍ରି ହେଇକି ପଢ଼ିଦେବ। ଆଉ ଶୁଣ, ମୋ ଚିଠିର ଉତ୍ତର ତମେ କେବଳ ଚିଠିରେ ହିଁ ଦେବ। କୁହ ନା, ମୋ ପାଇଁ ତମେ ଚିଠି ଲେଖିବ ନା? ଜାଣିଛ କୁନା ବାବୁ, ମୋର ପିଲାଦିନରୁ ଗୋଟେ ସ୍ୱପ୍ନ ଅଛି, ଫିଲ୍ମର ହିରୋ ହିରୋଇନଙ୍କ ଭଳି ମୋର ବି ଗୋଟେ ହିରୋ ଥାନ୍ତା, ଆଉ ମୁଁ ତାର ହିରୋଇନ୍ ହୁଅନ୍ତି, ଆଉ ମୁଁ ତାକୁ ଚିଠି ଲେଖନ୍ତି, ଆଉ ସେ ତାର ଉତ୍ତର ମୋତେ ଚିଠିରେ ଦିଅନ୍ତା। ରାତି ଅଧରେ ଛୁପି ଛୁପି ଆମେ ସେ ଚିଠି ପଢ଼ନ୍ତେ, ଆଉ ଦିନେ ମୋ ହିରୋ ସହିତ ମୁଁ ଭାଗିକି ପଳେଇକି ବାହା ହେଇଯାଆନ୍ତି। କିନ୍ତୁ ଏସବୁ ଜିନିଷ ତ ଆମ ଭାଗ୍ୟରେ ଘଟିବନି। କିନ୍ତୁ ତମେ ତ କମ୍ ସେ କମ୍ ମୋ ପାଇଁ ଗୋଟେ ଲଭ୍ ଲେଟର୍ ଲେଖିଦେଇପାରିବ ନା? ଆଉ ସେତିକିରେ ମୁଁ ମୋ ମନକୁ ବୁଝେଇଦେବି। ସବୁ ସ୍ୱପ୍ନ ପୁରା ନହେଲେ ନାହିଁ, ଏଇ ଗୋଟେ ସ୍ୱପ୍ନ ତ ପୁରା ହେଇଯିବ ନା? ଆଉ ଶୁଣ କୁନା ବାବୁ, ମୁଁ ତମ ଚିଠିର ଅପେକ୍ଷାରେ ରହିଲି। ତମେ ଚିଠି ଲେଖି ସାରିଲା ପରେ ଯାଇକି ତଳକୁ ଆସିବ। ମୁଁ ତମ ଅପେକ୍ଷାରେ ଥିବି। ଆଉ ଶୁଣ, ଆଜିକାଲିକା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମାନଙ୍କ ଭଳି ମୋର ବି କିଛି ଗୋଟେ ନାଁ ଦେବ, ଧନ, ଜାନୁ, ଗେଲୁ, ଏଇ ଟାଇପ୍ସ। ଆଉ ଶୁଣ, ସେସବୁ ବି ଭାବିକି ରଖିଥିବ, ହେଲା? ମୁଁ ଆସୁଛି। ଦେଖିଲେ ତ, କୁନା ବାବୁଙ୍କୁ ପଢ଼ାପଢ଼ି ଆସେ, ସେ ପାଠପଢ଼ା ଜାଣିଛନ୍ତି। ଦେଖିପାରିଲନି ସେ କେମିତି ମୋ ଚିଠି ପଢ଼ିକି ଇମୋସନାଲ୍ ହେଇଗଲେ? ଖରାପ ସେ ନୁହେଁ, ଖରାପ ଆମେ। ଏତେ ଶାନ୍ତ ସରଳ ପିଲାଟାକୁ ଆମେ ସନ୍ଦେହ କରୁଛେ। ଏତେ ଭଲ ମଣିଷକୁ କିଏ କ'ଣ ଡାଉଟ୍ କରେ? ବିଚାରା କେତେ କାନ୍ଦୁଥିଲେ କହିଲ।
ବିଚାରା? ହଁ, ସିଏ ତମ ପାଇଁ ବିଚାରା ହେଇଗଲା। ହଁ, ସେ କିଛି କନ୍ଦାକଟା କରୁନଥିଲା, ସେଇଟା ତାର ଓଭର ଆକ୍ଟିଂ। ଓକେ, ତମେ ଦି ଜଣ ଯାକ made for each other. Cartoon channel. ଶୁଣ, ଚାଲ ଅଧଘଣ୍ଟା ପରେ ଆସିକି ଦେଖିନେବ ତମ କୁନାବାବୁ ତମ ପାଇଁ କି କି ଲାଙ୍ଗୁଏଜରେ ଚିଠି ଲେଖିଛନ୍ତି। କିନ୍ତୁ ତାଙ୍କ ଗୀତଟା ତମେ ବୁଝିପାରିଲେ ହେଲା। ଓକେ, କ'ଣ ନା ସୋନା ବାବୁ ଜାନୁ ଟାଇପ୍ ନାଁ ଦେବ। ହଁ, ଚାଲ। ତମେ ଚେକ୍ କଲ କି ନାହିଁ କୁନା ତମ ପାଇଁ ଲେଟର ଲେଖିଲା?
ମୁଁ ସେଇଆ ଚେକ୍ କରିବାକୁ ଯାଉଛି କଲେକ୍ଟର ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆଉ ମୁଁ ଜାଣିଛି ସେ ମୋ ପାଇଁ ଚିଠି ନିହାତି ଭାବରେ ଲେଖିଥିବେ। ଆପଣ ବିନା କଲେକ୍ଟର ବାବୁ ଅଫିସରେ ଥାଇ ଏସବୁ କାମରେ କାହିଁ ମୁଣ୍ଡ ଖେଳାଉଛନ୍ତି? ଆପଣଙ୍କ ଅଫିସ କାମରେ ମୁଣ୍ଡ ଖେଳାଉନାହାନ୍ତି? ଆପଣ ଆଇଏସ୍ ଚେୟାରରେ ବସି ଏସବୁ କାମ କରୁଛନ୍ତି, ଆପଣଙ୍କୁ କ'ଣ ଏଗୁଡ଼ାକ ଶୋଭା ଦିଶୁଛି?
ତମ ପ୍ରବଚନ ସରିଲା ମାତେ ବହୁତ କହୁଛ, ଏବେ ସେତିକି ଥାଉ।
ମୁଁ ତମ ଭଲ ପାଇଁ କହୁଛି, ଅଥଚ ତମେ ମୋତେ ପ୍ରବଚନ ଦେଇ ଚାଲିଛ। ଯାଅ, ଚେକ୍ କରିକି ମୋତେ କୁହ ସେ କୁନା ଲେଟର୍ ଲେଖିଲେ କି ନାହିଁ।
ହଁ, ଯାଉଛି, ଆପଣ ଏବେ ଫୋନ୍ ରଖନ୍ତୁ।
ମ୍ୟାଡ଼ାମ ଜି, ବହୁତ ବହୁତ ଧନ୍ୟବାଦ। ସତରେ ଆପଣ ବହୁତ ଚାଲାକ ଅଛନ୍ତି। ମୋତେ ତ ଲାଗିଲା ଆଜି ଆମର ସବୁ ପ୍ଲାନ୍ ଭଣ୍ଡରୁ ହେଇଯିବ।
କୁନା, ଏଇଟା ହେଉଛି ମୋ ଘର। ଏ ଘରେ କିଛି ବି କଥା ମୋତେ ଅଛପା ରୁହେନି। ତାପରେ ଅର୍ଜୁନ ହେଉଛି ମୋ ପୁଅ, ମୁଁ ତାକୁ ଭଲ ଭାବରେ ଜାଣିଛି। ଡାଇନିଂରେ ଯେତେବେଳେ ତୁ ପେପର ସାଇନ୍ କଲୁ, ତାର ସେତେବେଳଠୁ ତୋ ଉପରେ ଡାଉଟ୍ ଆସିଗଲାଣି। ଆଉ ଥରେ ଯଦି ତାର ଡାଉଟ୍ କାହା ଉପରେ ଆସିଯାଏ, ସେ ତାର ପର୍ଦ୍ଦାଫାଶ ନ କଲା ପର୍ଯ୍ୟନ୍ତ ଛାଡ଼େନି। ମୁଁ ଜାଣିଥିଲି ସେ ତୋର ନିଶ୍ଚୟ ଟେଷ୍ଟ ନେବ। ହେଲେ ତୁ ଜମା ବ୍ୟସ୍ତ ହନି, ସବୁ ମୁଁ ସମ୍ଭାଳିଦେବି। ହଁ, ତୁ ଟିକେ ଚୁପ୍ ରହ, ମୋତେ ଜଲ୍ଦି ଜଲ୍ଦି ଲେଖିବାକୁ ଦେ।
ଚୋର, ଚୋର, ଚୋର! ଦି ଅଞ୍ଜଳି ଦି, ଆସ, ଘରେ ଚୋର ପଶିଯାଇଛି, ଜଲ୍ଦି ଆସ। ଦିଦି, କୋଉଠି ଅଛ? ତମ ରୁମରେ କିଏ ଗୋଟେ ପଶି ଯାଇଛି, ଜଲ୍ଦି ଆସ, ଘରେ ଚୋର ପଶିଛି। ଅଞ୍ଜଳି ଦି, ମା, ବଡ ବାବା, ସାନ ବାବା, କିଏ କୋଉଠି ଅଛ? ଜଲ୍ଦି ଆସ। ଆମ ଘରେ ଚୋରି କରିବୁ? ଏତେ ସାହସ ତୋର, ଆମ ଘରେ ଚୋରି କରିବୁ? ଜାଣିପାରୁନି ଘରେ କିଏ ଅଛି ବୋଲି? ଦେଖ, ଚୋରି କରି ଦେଖ। ଦିଦି, ଜଲ୍ଦି ଆସ, ବଡ ବାବୁ।
ତିତଲି, କଣ କରୁଛୁ?
ଦି, ଜାଣିଛ, ମୁଁ ଏଇ ବାଟ ଦେଇ ଗଲା ପରେ ସଡନ୍ ତମ ରୁମରୁ ଗୋଟେ ସାଉଣ୍ଡ ଆସିଲା, ଆଉ ମୁଁ ଆସିକି ଦେଖିଲା ବେଳକୁ ଏଇ ଚୋର ଏଇଠି ଠିଆ ହେଇଛି। ମୁଁ ୟାକୁ ଆଜି ଜମା ବି ଛାଡ଼ିବିନି। ଏତେ ସାହସ ତୋର, ଆମ ଘରେ ପଶିକି ଚୋରି କରିବୁ? ଜାଣିଛ ଘରେ କିଏ ଅଛି? ମୁଁ ତିତଲୀ। ଚୋରି କରିବୁ, ଚୋରି କରିବୁ, ଦେଖ ଏତେ ସାହସ ତୋର।
ତିତଲୀ, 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 ଇଏ ଚୋର ନୁହନ୍ତି, ଇଏ ମୋ ଗେଷ୍ଟ। ଡାଡ୍, ମୁଁ ବହୁତ ଆଗରୁ ଏସବୁ କଥା ତମକୁ କହିବା ପାଇଁ ଚାହୁଁଥିଲି କି ଚନ୍ଦନ ଆଉ ମୁଁ ମାନେ।
ତୋର ସାହସ କେମିତି ହେଲା ମୋ ଦି ରୁମକୁ ପଶିବା ପାଇଁ? You bloody idiot! ତୋତେ ପରମିଶନ କିଏ ଦେଲା? କିଏ ପରମିଶନ ଦେଲା ଆମ ଘର ଭିତରେ ପଶିବା ପାଇଁ? ତୋର ତ ବହୁତ ସାହସ। ଚନ୍ଦନ ପଟ୍ଟନାୟକ, ମୁଁ ତତେ ବାରମ୍ବାର ୱାର୍ଣ୍ଣିଂ ଦେଇଛି ମୋ ଘର ପରିବାର ଲୋକମାନଙ୍କ ଠାରୁ ଦୂରେଇ ରହିବା ପାଇଁ, ନହେଲେ ପରିସ୍ଥିତି କିଛି ଭଲ ହବନି। You idiot!
Arjun, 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 ଚନ୍ଦନକୁ ଛାଡ଼। ଅର୍ଜୁନ, ପ୍ଲିଜ ଚନ୍ଦନକୁ ଛାଡ଼। ଚନ୍ଦନଙ୍କର ଏଥିରେ କିଛି ବି ଭୁଲ ଏଠିକି ଆସିଥିଲେ। ତମେ ମାନେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଚନ୍ଦନ ମୋର ଜଣେ ବହୁତ ଭଲ ସାଙ୍ଗ, ଆଉ ଯେତିକି ମୁଁ ଚନ୍ଦନକୁ ଜାଣିଛି, ଚନ୍ଦନ ସେମିତି ବିଲକୁଲ ବି ନୁହନ୍ତି।
ଅଞ୍ଜଳି, ତୋ ମୁଣ୍ଡ ଠିକ ଅଛି ତ? ଯାହା କହୁଛୁ ମତେ ଟିକେ ବୁଝେଇ କହିବୁ, ଏଠି କି ପ୍ରହସନ ଚାଲିଛି? ତତେ ଖରାପ ଲାଗୁନି ୟାକୁ ତୁ ତୋ ସାଙ୍ଗ ବୋଲି କହୁଛୁ? ହଁ, ତୁ କଣ ଜାଣିନୁ? ଜାଣିନୁ ତୁ ଅର୍ଜୁନ ସହିତ ଇଏ କଣ କରିଥିଲା? ମିଛ କେସରେ ଅର୍ଜୁନକୁ ଫସେଇ ଜେଲ ପଠେଇଥିଲା ଇଏ, ଜାଣିଛୁ ନା ନାଇଁ?
ଏଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଚନ୍ଦନଙ୍କ ବିଷୟରେ ଘରେ କାହାକୁ କିଛି ବି କହୁନଥିଲି, because I know you all hate him. ତମେ ସମସ୍ତେ ତାଙ୍କୁ ଘୃଣା କର। ତମେମାନେ ତାଙ୍କୁ ଏତେ ଘୃଣା କର, ଏତେ ଘୃଣା କର ଯେ ତମେମାନେ ମୋ କଥା ଉପରେ ବି ଭରସା କରିବନି। ଏକଥା ମୁଁ ବହୁତ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଚନ୍ଦନଙ୍କ ବିଷୟରେ ଘରେ କାହାକୁ କିଛି ବି କହିନଥିଲି। ଆଉ ଗୋଟେ କଥା, ମୁଁ ଚନ୍ଦନଙ୍କ ସହ ତାଙ୍କ ପଲିଟିକାଲ ପାର୍ଟିକୁ ଜଏନ୍ କରିସାରିଛି as a leader of women wing.